ZEE5 app download करें और देखें पूरे एपिसोड बिल्कुल फ्री।
ଆଉ କଣ ବୁଝିପାରିଲ ତ?
ଦେଖନ୍ତୁ କେଦାର ବାବୁ, ଏଇଟା କିନ୍ତୁ ଠିକ ହଉନି।
କଣ ଠିକ ହଉନି ଠିକ ହଉନି କହି ଚାଲିଛନ୍ତି ସେତେବେଳଠୁ ବାରମ୍ବାର। ଭୁଲ ତ ଆପଣମାନେ କରିଛନ୍ତି। ଦେଖନ୍ତୁ, ଗୋଟେ କଥା ଆପଣ ଭଲ କରି ମନେ ରଖିବେ, ଯଦି ଯମୁନା ଭାଉଜଙ୍କୁ ଏ ଘରକୁ ଫେରେଇ ନ ଆଣିପାରିଲେ ତାହେଲେ ଏ ବିଦାୟ ହବନି। ବେଦ,
କଣ?
ଆମେ ଯେମିତି ପାର୍ଟିକୁ ଯାଉଥିଲୁ, ଯିବା?
ହଁ, ଯିବି।
ବେଦ, ତୁ ପାର୍ଟିକୁ ଯିବୁ?
ହଁ ମା, ମତେ ତ ଯିବାକୁ ପଡିବ ନା। ମୋ ସ୍ତ୍ରୀ ଯାହା କହିବ ମତେ ତ ସେସବୁ ଶୁଣିବାକୁ ପଡିବ। ଏବେ ଯେମିତି ଦେଖୁଛି ବାବା ତମର ସବୁ କଥା ଶୁଣୁଛନ୍ତି, ଠିକ ସେମିତି ଆଉ କଣ।
କଣ କଣ କହୁଛୁ ତୁ ଏସବୁ?
ଆରେ ଆପଣ ହସୁଛନ୍ତି କାହିଁକି?
ଆରେ ନା ନା, ହସିବେ କାହିଁକି? ହସୁଛନ୍ତି କୋଉଠି? ଛି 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 ଛି, ଏଥିରେ ହସିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏବେ କଣ କହିବେ କହିଲେ, ଇଏ ତ ଡେଞ୍ଜରସ୍ ଝିଅ ନା, ଛୋଟ ଛୋଟ ଡ୍ରେସ ପିନ୍ଧି ଟକ୍ ଟକ୍ କରି ଏଠୁ ବାହାରିକି ଚାଲିଯିବ ହେଲା।
ବାହାରେ ଯିବ?
ହଁ, ଡିସ୍କୋକୁ ପଳେଇବ, ତାପରେ ସାରା ରାତି ସେଠି ପାର୍ଟି କରିବ, ତାପରେ ଯଦି ଡ୍ରିଙ୍କସ ଫିଙ୍କସ କିଛି ଦରକାର ହେଲା ତ।
ସେ ସବୁ ଖାଏ ନା କଣ?
ହଁ, ସେଥିରେ କଣ ଅଛି? ସବୁଦିନ କଣ ପିଏ? ସେଇ ପାର୍ଟିକୁ ଗଲେ ସେଠି ସେ ପିଏ। ଆଉ ଖାଲି ସେତିକି ନୁହଁ, ମାନେ ଯଦି କେତେବେଳେ।
କଣ?
ବାବା, ସେଇଟା ଶୁଣିବା ଦରକାର ନାହିଁ, ଲାଜରେ ତମର ମୁଣ୍ଡ ତଳକୁ ହେଇଯିବ।
Shut up! ଆମେ ଯେତେବେଳେ ବିଦେଶରେ ଥିଲୁ, ଆମ ଅନୁପସ୍ଥିତିରେ ଏସବୁ କରିଛୁ ତୁ? ଏଭଳି ଗୋଟେ ଝିଅକୁ ବାହା ହେଇଛୁ ତୁ?
ଭଲ କରିଛନ୍ତି।
ଆଚ୍ଛା, ଗୋଟେ କଥା କହିଲୁ, ତୋତେ କଣ ଦୁନିଆରେ ଆଉ ଝିଅ ମିଳିଲେନି? ଏଇ ଝିଅର ପାଲରେ ପଡିଲୁ ତୁ?
ହ୍ୟାଲୋ, ଏକ୍ସକ୍ୟୁଜ ମି, ସେ ଝିଅ ପାଲରେ ପଡିନି, ଝିଅଟା ତା ପାଲରେ ପଡିଯାଇଛି। ଆପଣମାନେ ତ କିଛି ବି ଜାଣିନାହାନ୍ତି। ପୁରା ଗୋଟେ ବର୍ଷ ମୋ ପଛେ ପଛେ ଘୁରି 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 ଘୁରି, ମୁଁ ଯୁଆଡେ ଯାଉଥିଲି ମୋ ପଛେ ପଛେ ବୁଲି ବୁଲି "I love you, I love you" ଏମିତି କେତେ କଣ କହିଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।